ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ। ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଘରୁ ବାହାରକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ବାରମ୍ବାର ହାତକୁ ଧୋଇ ସଫା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ସଂଖ୍ୟାରେ ସେୟାର କରନ୍ତୁ। ଟୀକା ଯଦି ନେଇନାହାନ୍ତି, ତାହେଲେ ତୁରନ୍ତ ନିକଟସ୍ଥ ଟୀକାଦାନ କେନ୍ଦ୍ରକୁ ଯାଇ ଟୀକା ନିଅନ୍ତୁ। ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରକୁ ଆଉ ସମାଜକୁ ସୁରକ୍ଷିତ ରଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରମୁଖ ଖବର। ଟୋକିଓ ଅଲମ୍ପିକରେ ମହିଳା ଭାରତୀୟ ହକି ଦଳର ବିଜୟ, କ୍ୱାର୍ଟର ଫାଇନାଲକୁ ଯିବା ନିଶ୍ଚିତ ହେଲା। ଦକ୍ଷିଣ ଆଫ୍ରିକାକୁ ହରାଇ ଭାରତ ହାତେଇଛି ଗ୍ରୁପର ଦ୍ୱିତୀୟ ବିଜୟ ବୋଲି ସୂଚନା ମିଳିଛି। ଭାରତ ପାକିସ୍ତାନ ସୀମାରେ ବଢୁଛି ଆତଙ୍କବାଦୀ କାର୍ଯ୍ୟକଳାପ। ସୀମା ଆରପଟେ ଶହ ଶହ ଆତଙ୍କବାଦୀ ସାଙ୍ଗକୁ ଲଞ୍ଚ ପ୍ୟାଡ୍ ଥିବା ସୂଚନା ମିଳିଛି। ଭାରତୀୟ ସୁରକ୍ଷା ବାହିନୀ ଆତଙ୍କବାଦୀ ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିଥିବା ସହିତ ଦୁଇ ଜଣ ଅନୁପ୍ରବେଶକାରୀ ଆତଙ୍କବାଦୀଙ୍କୁ ନିହତ କରିଥିବା ସୂଚନା ମିଳିଛି। ଡ୍ରୋନ୍ ମାଧ୍ୟମରେ ଭାରତୀୟ ସୁରକ୍ଷା ବାହିନୀର ଗତିବିଧିକୁ ଲକ୍ଷ୍ୟ କରିବା ସହିତ ମାରଣାସ୍ତ୍ର ଓ ବିସ୍ଫୋରକ ପାକିସ୍ତାନ ପକ୍ଷରୁ ଆତଙ୍କବାଦୀମାନେ ଭାରତରେ ପହଞ୍ଚାଉଥିବା ସୂଚନାରୁ ପ୍ରକାଶ। ହିମାଚଳ ପ୍ରଦେଶରେ ପ୍ରବଳ ବର୍ଷା କାରଣରୁ ଭୂସ୍ଖଳନ ହୋଇ ଧନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ସୂଚନା ମିଳିଛି। ଚଣ୍ଡିଗଡ଼ ଓ ମନାଲି ଜାତୀୟ ରାଜପଥ ବନ୍ଦ ହୋଇଯାଇଛି। ଯାତାୟାତରେ ବାଧା ସୃଷ୍ଟି ହେବା ସହିତ ରାସ୍ତା ଉପରେ ଶହ ଶହ ଗାଡ଼ି ଅଟକି ରହିଥିବା ସୂଚନା ମିଳିଛି। ଜଳବନ୍ଦୀ ଓ ଘର ଭୁଶୁଡ଼ି ଅନେକ ଧନଜୀବନ ନଷ୍ଟ ହୋଇଥିବା ସୂଚନାରୁ ପ୍ରକାଶ। ମହାକାଶ ଗବେଷଣା କ୍ଷେତ୍ରରେ ସଫଳତା ହାସଲ କଲେ ନବରଙ୍ଗପୁର ଝିଅ ବନିତା ଦାସ। ଉଲ୍କାପିଣ୍ଡ ସନ୍ଧାନ କାର୍ଯ୍ୟକ୍ରମରେ ଭାଗ ନେଇ ଆନ୍ତର୍ଜାତୀୟ ସ୍ତରରେ ସଫଳତା ହାସଲ କରିଥିବା ସୂଚନା ମିଳିଛି। ଭାରତ ସରକାରଙ୍କ ମୁଖ୍ୟ ବୈଜ୍ଞାନିକ ପରାମର୍ଶଦାତା ଓ ଭାରତୀୟ ମହାକାଶ ଗବେଷଣା ସଂଗଠନ ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସେ ସଫଳତା ହାସଲ କରି ଗୌରବ ଅର୍ଜନ କରିଥିବା ସୂଚନାରୁ ପ୍ରକାଶ। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 1578, ଆଉ ମୃତ୍ୟୁ 68। କରୋନା ସଂକ୍ରମଣକୁ ଚେକ୍ ଦେବା ପାଇଁ ରାଜ୍ୟରେ ଚାଲୁ ରହିଥିବା ଟ୍ରେନ୍ମାନଙ୍କ ମଧ୍ୟରୁ 14ଟି ଟ୍ରେନ୍ ବାତିଲ ହେବ ବୋଲି ସୂଚନା ମିଳିଛି। ରାଜ୍ୟରେ ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ପାଇଁ ସରକାରୀ ବିଦ୍ୟାଳୟରେ ଲାଗିବ ବାୟୋମେଟ୍ରିକ ମେସିନ୍। ଉଭୟ ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନଙ୍କ ପାଇଁ ହେବ ଇ-ଉପସ୍ଥାନ ବୋଲି ଆଜି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏକ ଆପ୍କୁ ଉନ୍ମୋଚନ କରିଥିବା ସୂଚନା ମିଳିଛି। ବନ୍ଧା ହେଲେ ବିରଞ୍ଚିନାରାୟଣ ସାହୁ। ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନରଙ୍କ ପ୍ରାଇଭେଟ ସେକ୍ରେଟାରୀ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଭିଜିଲାନ୍ସ ହାତରେ ଧରାପଡ଼ି ଘରୁ ବାହାରିଲା 3 କୋଟି 79 ଲକ୍ଷ ଟଙ୍କା ସମ୍ପତ୍ତି। ହେଲେ କମିଶନରଙ୍କ ସଦସ୍ୟଙ୍କ ଘରେ କେତେ ବୋଲି ସମାଲୋଚନା ହେଉଥିବା ସୂଚନା ମିଳିଛି। ନବୀନ ନିବାସ ଆଗରେ ଆତ୍ମହତ୍ୟା ଉଦ୍ୟମ। 11 ବର୍ଷ ହେଲା ଭେଣ୍ଡିଂ ଜୋନ୍ରେ ଦୋକାନ ଘରଟିଏ ମାଗି ବିଫଳ ହେବା ପରେ ଆଜି ଦୃଷ୍ଟିଶକ୍ତି ବାଧିତ ଦିବ୍ୟାଙ୍ଗ ବିଷ ପିଇ ନବୀନ ନିବାସ ଆଗରେ ଆତ୍ମହତ୍ୟା କରୁଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଥିବା ସୂଚନା ମିଳିଛି। ଜୁଆ ଆଡ୍ଡା ଉପରେ ଚଢ଼ାଉ, ଚାରି ଗିରଫ, ନଗଦ 51,220 ସହ ଚାରୋଟି ମୋବାଇଲ, ପାଞ୍ଚଟି ବାଇକ୍ ଜବତ କରିଛି ହିଞ୍ଜିଳି ପୋଲିସ। ଗତକାଲି ସନ୍ଧ୍ୟାରେ ହିଞ୍ଜିଳି ପୋଲିସ ଚୈତନ୍ୟପଡ଼ା କୁକୁଡ଼ା ଫାର୍ମ ଉପରେ ଚଢ଼ାଉ କରି ଜୁଆଡ଼ିମାନଙ୍କୁ ଗିରଫ କରିବା ସହିତ ଜୁଆଡ଼ିମାନଙ୍କ ବ୍ୟବହୃତ ଜିନିଷକୁ ଜବତ କରିଥିବା ସୂଚନା। ହିଞ୍ଜିଳିରୁ ଅମର ଡାକୁଆଙ୍କ ରିପୋର୍ଟ। କରୋନା ମହାମାରୀ ଦେଶର 75,320 ଶିଶୁଙ୍କୁ ଅନାଥ କଲା। ରାଜ୍ୟରେ 6562 ବୋଲି ଜାତୀୟ ଶିଶୁ ସୁରକ୍ଷା ଅଧିକାର ଆୟୋଗ ଏକ ସତ୍ୟପାଠ ଜରିଆରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ଦାଖଲ କରିଥିବା ସୂଚନା ମିଳିଛି। ରାଜ୍ୟରେ 818 ଜଣ ଶିଶୁ ଉଭୟ ବାପା ଓ ମାଙ୍କୁ ହରାଇଥିବା ବେଳେ 5742 ଜଣ ଶିଶୁ ବାପା ଓ ମାଙ୍କ ମଧ୍ୟରୁ ଜଣଙ୍କୁ ହରାଇଥିବା ସୂଚନାରୁ ପ୍ରକାଶ। ଏହି କ୍ରମରେ ଓଡ଼ିଶା ଭାରତରେ ଦ୍ୱିତୀୟ ସ୍ଥାନରେ ରହିଛି ବୋଲି ସୂଚନା ମିଳିଛି। ଆରମ୍ଭ ହେଲା ରାଜ୍ୟରେ ଅଫଲାଇନ୍ ମେଟ୍ରିକ ପରୀକ୍ଷା। ଗତକାଲିଠାରୁ ପ୍ରକାଶିତ ପରୀକ୍ଷା ଫଳରେ ସନ୍ତୋଷ ପ୍ରକାଶ କରିନଥିବା ଛାତ୍ରଛାତ୍ରୀମାନେ ଅଫଲାଇନ୍ ପରୀକ୍ଷା ଦେଉଛନ୍ତି। ଜିଲ୍ଲା କାର୍ଯ୍ୟାଳୟ ଏବଂ ବ୍ଲକ କାର୍ଯ୍ୟାଳୟରେ କରୋନା କଟକଣା ପୂର୍ବକ ଏହି ପରୀକ୍ଷା ଗତକାଲିଠାରୁ ଆରମ୍ଭ ହୋଇଥିବା ଦେଖିବାକୁ ମିଳିଛି। ସୋରଡ଼ା ବିଧାୟକ ଦେଉଛନ୍ତି ମେଟ୍ରିକ ପରୀକ୍ଷା। ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଅଫଲାଇନ୍ ମେଟ୍ରିକ ପରୀକ୍ଷା ଦେବା ପାଇଁ ପରୀକ୍ଷା କେନ୍ଦ୍ରରେ ହାତରେ ଆଣ୍ଡ୍ରଏଡ୍ ମୋବାଇଲ ସହ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରୁଥିବା ସୂଚନା ମିଳିଛି। ଶାସକ ଦଳର ବିଧାୟକ, ତାଙ୍କୁ କଥା କହିବାକୁ କାହାର ସାହସ ନାହିଁ। ପାଟି ଫିଟାଇଲେ ଚାକିରି ଖଣ୍ଡାକ ଯିବ। ପରୀକ୍ଷା କେନ୍ଦ୍ର ଭିତରେ ଉତ୍ତର ସେ ନିଜେ ଲେଖୁଛନ୍ତି ନା ମୂଲିଆ ଲଗାଇ ଲେଖୁଛନ୍ତି ବୋଲି ସମାଲୋଚନା ହେଉଛି। ବନ୍ଧହୁଡ଼ାରେ ନବଜାତ ଶିଶୁପୁତ୍ର ଉଦ୍ଧାର କଲେ ସ୍ଥାନୀୟ ମହିଳା। ହିଞ୍ଜିଳି ଥାନା ଓ ଶେରଗଡ଼ ବ୍ଲକ ଅନ୍ତର୍ଗତ ବ୍ରାହ୍ମଣସାହି ଗ୍ରାମର ରାୟଗୁରୁ ବନ୍ଧହୁଡ଼ାରୁ ଏକ ନବଜାତ ଶିଶୁକୁ ଜଣେ ମହିଳା ଉଦ୍ଧାର କରି ହିଞ୍ଜିଳି ପୋଲିସ ଏବଂ ଶେରଗଡ଼ ସିଡିପିଓଙ୍କୁ ଜଣାଇଥିଲେ। ଘଟଣାସ୍ଥଳରେ ଉଭୟ ହିଞ୍ଜିଳି ଆଇଆଇସି ଅଭିମନ୍ୟୁ ଦାସ ଏବଂ ଶେରଗଡ଼ ସିଡିପିଓ ରୀତାରାଣୀ ରାଉଳ ପହଞ୍ଚି ଶିଶୁଟିକୁ ତୁରନ୍ତ ହିଞ୍ଜିଳି ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରି ବ୍ରହ୍ମପୁର ଚାଇଲ୍ଡ ଲାଇନକୁ ସୂଚନା ଦେଇଥିଲେ। ସୂଚନା ପାଇ ବ୍ରହ୍ମପୁର ଚାଇଲ୍ଡ ଲାଇନ ହିଞ୍ଜିଳି ଡାକ୍ତରଖାନାରେ ପହଞ୍ଚି ଶିଶୁପୁତ୍ରକୁ ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜକୁ ସ୍ଥାନାନ୍ତର କରିବା ସହିତ ଗଞ୍ଜାମ ଶିଶୁ ମଙ୍ଗଳ ସମିତିକୁ ଅବଗତ କରାଇଥିବା ସୂଚନା ମିଳିଛି। ଡକାୟତି ଉଦ୍ୟମ ପଣ୍ଡ କଲା କେ ନୂଆଗାଁ ପୋଲିସ। ଗତକାଲି ମଧ୍ୟରାତ୍ରିରେ ଟାମଣା ରୋଡ ଘାଟିକାଳୁଆ ମନ୍ଦିର ନିକଟରେ ଏକ କୁଖ୍ୟାତ ଲୁଟେରା ଦଳ ଡକାୟତି ପାଇଁ ଯୋଜନା କରୁଥିବା ବେଳେ କେ ନୂଆଗାଁ ପୋଲିସର ରାତ୍ରିକାଳୀନ ପେଟ୍ରୋଲିଂ ବେଳେ ଧରାପଡ଼ିଛନ୍ତି। ପୋଲିସ ଘଟଣାସ୍ଥଳରୁ 7 ଜଣଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ ନଗଦ 61,280 ଟଙ୍କା, ଗୋଟିଏ ଖେଳଣା ବନ୍ଧୁକ, ଖଣ୍ଡା, ଚାକୁ, ଲୁହାରଡ ଓ 3ଟି ଜୀବନ୍ତ ବୋମା ସହ 2ଟି ଗାଡ଼ି ଜବତ କରିଥିବା ସୂଚନା ମିଳିଛି। ରାଜସ୍ୱ ଅଧିକାରୀଙ୍କୁ ହତ୍ୟା ଧମକ, ବଳପୂର୍ବକ ଜବତ ସାମଗ୍ରୀ ଛଡ଼ାଇ ନେବା ଅଭିଯୋଗରେ 2 ଗିରଫ। ବେଆଇନ ପଥର ଚୋରା ଚାଲାଣ ବେଳେ ରାଜସ୍ୱ ବିଭାଗ ଏନଫୋର୍ସମେଣ୍ଟ ଟିମ୍ ହାତରେ ଧରାପଡ଼ିବା ପରେ ଗାଡ଼ି ସହିତ ପଥରକୁ ଜବତ କରାଯାଇଥିଲା। ଏହି ମାମଲାରେ ବଡ଼କୁସ୍ତୁଳି ଆର୍ଆଇ ଜବତ ପଥର ବୋଝେଇ ଗାଡ଼ିକୁ ନିଜ କାର୍ଯ୍ୟାଳୟକୁ ନେବା ବାଟରେ ଗାଡ଼ି ମାଲିକ ଏବଂ ଡ୍ରାଇଭର ଆର୍ଆଇଙ୍କୁ ଗାଳିଗୁଲଜ କରିବା ସହିତ ବଳପୂର୍ବକ ଗାଡ଼ି ଛଡ଼ାଇ ନେଇ ପଳାଇଥିବା ଅଭିଯୋଗରେ 2 ଅଭିଯୁକ୍ତକୁ ସଦର ଥାନା ପୋଲିସ ଗିରଫ କରିଥିବା ସୂଚନା ମିଳିଛି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ନମସ୍କାର।